अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ମିତାଲିନ।
ୟେସ୍ ଦିଦି।
ଭାରି ସୁନ୍ଦର ତମେ।
Thank you.
ସମସ୍ତେ କୁହନ୍ତି ନା ତମେ ବହୁତ ସୁନ୍ଦର ବୋଲି?
କହିନାହାନ୍ତି, କିନ୍ତୁ ଆପଣଙ୍କ ପାଟିରୁ ଶୁଣିଦେଲି ମୋ ମନ ବୋହିଗଲା, ଆଉ କିଛି ଦରକାର ନାହିଁ।
ଏବେ କ'ଣ ଚାଲିଛି?
ଏବେ ମୋର ଗ୍ରାଜୁଏସନ୍ କଣ୍ଟିନ୍ୟୁ ଚାଲିଛି, BA in political science.
କୁଆଡ଼େ ଯିବାର ଇଚ୍ଛା ଅଛି କି ପଲିଟିକ୍ସ?
ନାଇଁ ଦିଦି, ପଲିଟିକ୍ସ ତ ଜମା ବି ଇଚ୍ଛା ନାହିଁ। କିନ୍ତୁ ମୋ ଭିତରେ ଗୋଟେ କୁନି ଛୁଆଟେ ଅଛି ଆଉ ସେ ତାର ସବୁବେଳେ ଇଚ୍ଛା ଯେ ମୁଁ ଲୋକମାନଙ୍କର ସେବା କରିବି, ଲୋକମାନଙ୍କର ସୁଖରେ ଦୁଃଖରେ ସେମାନଙ୍କ ସାଥରେ ଠିଆ ହେବି। ତ ସେଥିପାଇଁ ମୁଁ ପଲିଟିକାଲ ସାଇନ୍ସ ନେଇଛି। ଆଉ ଦିଦି, ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ ବିଷୟରେ କହୁଛି। ଦିଦି, ଏଇ ରିସେଣ୍ଟଲି ଯେଉଁ କୋଭିଡ ଗଲା, ତ ଗାଁରେ ମୁଁ ଗୋଟେ ଥର ସକାଳୁ ଶୋଇକି ଉଠିଛି ଆଉ ଶୋଇକି ଉଠିଲା ପରେ ଘରୁ ଜଷ୍ଟ ଏମିତି ବାହାରିଛି, ଆପଣ ବିଶ୍ୱାସ କରିବେନି, ଆମ ଘର ଚାରିପଟ ଯାକ ଖାଲି ବାଲ୍ଟି ଗରା ଥୁଆ ହେଇଛି। ତାପରେ ମୁଁ ଟିକେ ଆଗକୁ ଯାଇକି ଦିଦି ଦେଖିଲି, ସେଠି ଲୋକମାନେ ପାଣି ନେବା ପାଇଁ ଏତେ ବଡ଼ ବଡ଼ ଲାଇନ୍ କରିକି ଠିଆ ହେଇଛନ୍ତି ଦିଦି। ଯେହେତୁ ଏତେ ସାରା ଲୋକ ଆଉ ଗୋଟେ ଟ୍ୟୁବୱେଲରୁ ପାଣି ପାଇଁ ସମସ୍ତେ ଝଗଡ଼ା କରୁଥାନ୍ତି ସେଠି, ମୁଁ ଗୋଟେ ବାଲ୍ଟି ନେବି, ମୁଁ ଗୋଟେ ବାଲ୍ଟି ନେବି। ତ ତା ପରଦିନ ସକାଳୁ ମୁଁ ଉଠିଲି, ପୁରା ଡ୍ରେସ୍ ପିନ୍ଧିଦେଲି, ଗାଧେଇ ପାଧେଇ ପଡ଼ିଲି। ତାପରେ ମୁଁ ସିଧା ଚାଲିଲି ଆମର ଗ୍ରାମ ପଞ୍ଚାୟତ ଅଫିସ। ମୋତେ କହିଲେ, ତୁ କ'ଣ ପାଇଁ ଆସିଛୁ? ମୁଁ କହିଲି, ଆମ ଗାଁରେ ଏମିତି ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି ଆଉ 80ଟା ଫ୍ୟାମିଲି ପାଇଁ ଗୋଟେ ନଳକୂପ ଅଛି। ଯେହେତୁ ଖରା ଦିନ, ଲେୟାର ବି ବହୁତ କମିଯାଇଛି, ତ ଆମେ ପାଣି ବି ପିଇବା ପାଣି ବି ଆମେ ସଠିକ୍ ଭାବରେ ପାଇପାରୁନୁ। ତ ସେ କହିଲେ, ଆରେ ମା, କ'ଣ କରିବା? ଯେହେତୁ ଆମର ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସେ ତ ଗୋଟିଏ ଟ୍ୟୁବୱେଲ୍ କରିଛି, ଆମର ତ ନୂଆ ବିଲ୍ ସାଙ୍କସନ୍ ହେଇନି, ଆମେ ତାହେଲେ କେଉଁଠୁ ଆଣିବୁ? ତ ମୁଁ କହିଲି କି ଆମେ ଯଦି ନିଜେ ପ୍ରଚେଷ୍ଟା କରିକି ଆମ ଗାଁର ପ୍ରତ୍ୟେକଟି ଲୋକଙ୍କ ଘରେ ଅତି କମ୍ରେ ଦୁଇ ଦୁଇ ବାଲ୍ଟି ପିଇବା ପାଣି ଟ୍ୟାଙ୍କରରେ ନେଇ ଯୋଗାଇ ପାରିବା, ତାହେଲେ ମେ ବି ସେମାନଙ୍କ ପିଇବା ପାଣିର ଯେଉଁ ଅସୁବିଧା ଅଛି ସେଇଟା କିଛିଟା ମାତ୍ରାରେ ଦୂର ହେଇପାରି ଯାଇପାରିବ।
ବାह, ବହୁତ ବୁଦ୍ଧି।
ଆଉ ତା ପରଦିନଠୁ କଣ୍ଟିନ୍ୟୁ 2 ମନ୍ଥ ସବୁଦିନ ପିଇବା ପାଇଁ ଟ୍ୟାଙ୍କରରେ ଆସେ। ତ ମୋର ଗୋଟେ ଇଚ୍ଛା ଅଛି, ମୁଁ ଯଦି ଫ୍ୟୁଚରରେ କିଛି କରିବି ତାହେଲେ ସେଇ ଗାଁ ଲୋକଙ୍କ ପାଇଁ ହିଁ କିଛି କରିବି। ସେ ଗାଁ ଲୋକଙ୍କ ପାଇଁ ମୋ ଜୀବନ ବି ଯଦି ମୋତେ ଦେବା ପାଇଁ ପଡ଼ିବ, ମୁଁ ଦେଇଦେବି, କିନ୍ତୁ ଲୋକମାନଙ୍କର ସେବା କରିବି, ସେମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗଟା ସେଇଟା ପହଞ୍ଚେଇବି। ବାସ୍, ଏତିକି ହିଁ ମୋ ଜୀବନର ଲକ୍ଷ୍ୟ, ଆଉ କିଛି ନାହିଁ।
Very nice.
ଦିଦି, ଆଉ ଗୋଟେ ଆମ ଗାଁର ପ୍ରୋବ୍ଲେମ୍ ହେଉଛି, ଯେହେତୁ NH side road ଆଉ ଆମ ଗାଁ ଭିତରକୁ ଯିବା ପାଇଁ ଗୋଟେ ବହୁତ ବଡ଼ ଲମ୍ବା ରାସ୍ତା, ତ ରାତିରେ ଟିକେ ସେ ରୋଡ଼ରେ ଏକୁଟିଆ ଯିବା ପାଇଁ ଡର ଲାଗେ। ତ ଇଚ୍ଛା ଅଛି ଯେ ମେ ବି ଆଉ 2 3 ବର୍ଷ ଭିତରେ ମୁଁ ନିଜେ ସେଇ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଆମର କିଛିଟା street light, solar street light ଏସବୁର ଆରେଞ୍ଜମେଣ୍ଟ କରିବି, ଯେମିତି ରାତିରେ ଯେଉଁମାନେ ଯିବେ ସେମାନଙ୍କୁ କିଛି ବି ଅସୁବିଧା ହେବନି।
ଏତେ ଅଳ୍ପ ବୟସରୁ ପାଣିର ସମସ୍ୟା ସେ ତାଙ୍କ ଗାଁର କମେଇ ଦେଇ ପାରୁଛନ୍ତି। ଗୋଟେ ତାଳି ହଉ। Your time start now. 27ଟା ବଲୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।